ଯଦି ଆପଣ ଗୋଟେ ସ୍ମାର୍ଟଫୋନ୍ ଧରୁଛନ୍ତି, ତାହେଲେ ଆପଣଙ୍କୁ ଏଇ କିଛି ସେଟିଂ ଜାଣିବା ନିହାତି ଦରକାର। ଆଉ ଏ ସେଟିଂ ଜାଣି ସାରିଲା ପରେ ଆପଣ
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ତ ଆପଣଙ୍କ ମୋବାଇଲ ଯଦି ହଜିଗଲା କିମ୍ବା କୌଣସି ରାସ୍ତାରେ ଯାଉଛନ୍ତି, କୌଣସି ସାଇଡ଼୍ରେ ଗଳି ପଡ଼ିଲା କିମ୍ବା ଆପଣଙ୍କ ମୋବାଇଲ କୌଣସି କିଛି ବି ହେଇକି ଆପଣଙ୍କ ମୋବାଇଲ ଆପଣଙ୍କର ହଜିଗଲା, ତାହେଲେ ଆପଣ ଯଦି ଚାହୁଁଛନ୍ତି କୌଣସି ଦେବତା ଭଳିଆ ମଣିଷ ପାଇକି ଆପଣଙ୍କ ମୋବାଇଲ ଆପଣଙ୍କ ଘର ଆଣିକି ଦେଇଯାଉ,
रे बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ତ ଏଇଭଳିଆ କରିବା ପାଇଁ ଆପଣ କେଉଁ ସେଟିଂ କରିବା ଦରକାର, ତ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିହାତି ଜାଣିପାରିବେ। ତ ମୁଁ ନନ୍ଦୁ, ଆପଣ ଯଦି ଟେକ୍ନିକାଲ ନ୍ୟୁଜ୍ ଓଡ଼ିଆ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ, ଆଉ କେଉଁ ସେଟିଂ ଆପଣଙ୍କୁ ଭଲ ଲାଗିଲା ନିହାତି ତଳେ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ କିଛି ଫରକ ପଡ଼ିବନି। ତ ପ୍ରଥମ କଥା ହେଉଛି, ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ଆଉ ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍ ବହୁତ କିଛି ସିକ୍ୟୋର ରହୁ, କାରଣ ହ୍ୱାଟ୍ସଆପ୍ରେ ଆମେ ବହୁତ କିଛି କାମ କରିଥାଉ। ତ ହ୍ୱାଟ୍ସଆପ୍ରେ ଗୋଟେ ସେଟିଂ ଆସେ ଯେଉଁଟାକି ଟୁ ଷ୍ଟେପ୍ ଭେରିଫିକେସନ୍। ସମସ୍ତେ ଜାଣିଥାନ୍ତି କିନ୍ତୁ କେହି ଅନ୍ କରନ୍ତି ନାହିଁ। ଯଦି ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିମ୍ପଲ୍ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଆକାଉଣ୍ଟ ଅପସନ୍କୁ ଯିବେ। ସେଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଟୁ ଷ୍ଟେପ୍ ଭେରିଫିକେସନ୍। ତ ସେଟାକୁ ଅନ୍ କରିସାରିଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ ଆଉ କିଏ ଲଗ୍ଇନ୍ କଲେ ବି ଆପଣଙ୍କର ଯେତେ ପର୍ଯ୍ୟନ୍ତ ଆପଣଙ୍କ ଟୁ ଷ୍ଟେପ୍ ଭେରିଫିକେସନ୍ କୋଡ଼୍ ନ ଦେଇଛି, ସେ କୋଡ଼୍କୁ ଯେତେ ପର୍ଯ୍ୟନ୍ତ ସେ ଆକ୍ଟିଭ୍ ନ କରିଛି କିମ୍ବା ନ ପାଇଛି ସେ କୋଡ଼୍କୁ, ଆପଣଙ୍କ ହ୍ୱାଟ୍ସଆପ୍କୁ କେହି ଲଗ୍ଇନ୍ କରିପାରିବେ ନାହିଁ। ନମ୍ବର 2, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ବାଇଚାନ୍ସ ଆପଣଙ୍କ ହ୍ୱାଟ୍ସଆପ୍ ଆଉ କିଏ ଲଗ୍ଇନ୍ କରିଦେଲା ଆଉ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଆଉ କିଏ ୟୁଜ୍ କରୁଛି, ବହୁତ ସିଷ୍ଟମ୍ ଅଛି, ଏଇଭଳିଆ ସିଷ୍ଟମ୍ରେ କରିହେବ। ତ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଯେତିକି ହ୍ୱାଟ୍ସଆପ୍ କଣ୍ଟାକ୍ଟ ଅଛି, ତ ସେମାନଙ୍କ ପାଖକୁ ଗୋଟେ ମେସେଜ୍ ଯାଉ ଯେ ମୋ ହ୍ୱାଟ୍ସଆପ୍ ହ୍ୟାକ୍ ହେଇଯାଇଛି ଆଉ ମୋ ହ୍ୱାଟ୍ସଆପ୍ ମୁଁ ଏବେ ୟୁଜ୍ କରୁନି, କୌଣସି ହ୍ୟାକର୍ ୟୁଜ୍ କରୁଛି। ତ ଆପଣ ତ ଗୋଟେ ଗୋଟେ କରି ମେସେଜ୍ କରିପାରିବେନି ନା। ତ ଏଇଠି କରିବା ପାଇଁ ଆପଣଙ୍କୁ ସିମ୍ପଲ୍ ସେଇ ସିକ୍ୟୁରିଟି ଅପସନ୍କୁ ଯିବେ। ସିକ୍ୟୁରିଟି ଅପସନ୍ ଗଲା ପରେ ଆପଣଙ୍କୁ ସିମ୍ପଲ୍ ଗୋଟେ ଆକାଉଣ୍ଟ ଅପସନ୍ ମିଳିବ। ଆକାଉଣ୍ଟ ଅପସନ୍ ଗଲା ପରେ ଆପଣଙ୍କୁ ଆଉ ଗୋଟେ ସିକ୍ୟୁରିଟି ଅପସନ୍ ମିଳିବ। ତ ସେ ସିକ୍ୟୁରିଟି ସେଟିଂକୁ ଅନ୍ କରିଦେଲେ ଆପଣଙ୍କର ହ୍ୱାଟ୍ସଆପ୍ରେ କିଛି ବି ଯଦି ଖରାପ ଆକ୍ଟିଭିଟି ହେଉଛି, ତ ସମସ୍ତ ପାଖକୁ ମେସେଜ୍ ପଳାଇବ ଯେ ମୁଁ ନନ୍ଦୁ ଆଉ ମୋ ହ୍ୱାଟ୍ସଆପ୍ ହେଇକି ନାହିଁ, ଆଉ କାହାର ହେଇଯାଇଛି। ନମ୍ବର 3, ତ ଯଦି ଆପଣ ଚାହୁଁଛନ୍ତି କାହାରି ନମ୍ବରକୁ ବିନା ସେଭ୍ କରିକି ହ୍ୱାଟ୍ସଆପ୍ରେ ମେସେଜ୍ କରିବା ପାଇଁ, ତାହେଲେ ଆପଣ ଗୋଟେ ଛୋଟିଆ ଟ୍ରିକ୍ସ ୟୁଜ୍ କରିବା ପାଇଁ ପଡ଼ିବ। ତ ବହୁତ ଜଣ ଥାଆନ୍ତି ନମ୍ବର ନ ସେଭ୍ କରିକି ମେସେଜ୍ କରିବା ପାଇଁ ଚାହାନ୍ତି। ତ ସିମ୍ପଲ୍ ଆପଣ କ'ଣ କରିବେ, ଆପଣ ବ୍ରାଉଜରକୁ ଯିବେ, ଟାଇପ୍ କରିବେ HTTP::, ଯେଟା ଦୁଇଟା ବିନ୍ଦୁ, ଡବଲ୍ ସ୍ଲାସ୍, ତାପରେ ଆପଣ ଟାଇପ୍ କରିବେ wa.me, ଆଉ ଗୋଟେ ସ୍ଲାସ୍, +91 ଲଗେଇକି ତା ନମ୍ବର ଲଗେଇବେ। ନମ୍ବର ଲଗେଇ ସାରିଲା ପରେ ଆପଣ ସିମ୍ପଲ୍ ଏଣ୍ଟରରେ କ୍ଲିକ୍ କରିବେ, ତାକୁ ମେସେଜ୍ କରିପାରିବେ ବିନା ହ୍ୱାଟ୍ସଆପ୍ ନମ୍ବର ସେଭ୍ କରିକି। ନମ୍ବର 4 ହେଉଛି, ଆପଣ ଯଦି ନିଜ ହ୍ୱାଟ୍ସଆପ୍ରୁ ପଇସା କମାଇବା ପାଇଁ ଚାହାନ୍ତି, ସବୁ ଭିଡ଼ିଓରେ ପ୍ରମୋସନ୍ ନ କଲେ ହେବନି, ପଇସା କେଉଁଠୁ ଆସିବ? ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ଯେତିକି ବି କଣ୍ଟାକ୍ଟ ଅଛି, ତ ଆପଣ ସିମ୍ପଲ୍ ଆପଣଙ୍କ ଗୋଟେ ଆପ୍ଲିକେସନ୍ ଅଛି ଯାହା ନାଁ ହେଉଛି କଏନ୍ ସୁଇଚ୍। ତ କଏନ୍ ସୁଇଚ୍ କ'ଣ କରେ, ଆପଣଙ୍କୁ ଯିଏ ବି ଡାଉନଲୋଡ଼ କରୁ ଆପଣଙ୍କ ରେଫରାଲ୍ ଲିଙ୍କରୁ, ତାହେଲେ ଆପଣଙ୍କୁ 150 ଟଙ୍କା ପର୍ଯ୍ୟନ୍ତ ମିଳିବ। ପ୍ଲସ୍ ଯିଏ ବି ଡାଉନଲୋଡ଼ କରିବ ତାକୁ 50 ଟଙ୍କା ପର୍ଯ୍ୟନ୍ତ ବିଟ୍ କଏନ୍ ମିଳିବ। ଜାଣିଥିବେ ଆପଣ ଏବେ କ୍ରିପ୍ଟୋ କରେନ୍ସିର ଦୁନିଆ ଚାଲିଛି। ତେଣୁ ଆପଣ ନିହାତି ସାଙ୍ଗସାଥିଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିକି ଆପଣଙ୍କ ଲିଙ୍କକୁ ସେଥିରୁ 150 ଟଙ୍କା ଲେଖା କମେଇ ପାରିବେ। ପ୍ଲସ୍ ସାଙ୍ଗମାନେ ଡାଉନଲୋଡ଼ କଲେ ମଧ୍ୟ 50 ଟଙ୍କା ମିଳିଯିବ, ଯେଉଁଟାକି ମାତ୍ର 100 ଟଙ୍କା ହେଲେ ୱିଡ୍ର କରିପାରିବେ। ଆଉ ଏଥିରେ ଆପଣ ଇଜିଲି କୌଣସି କ୍ରିପ୍ଟୋ କିଣା ବିକା କରିପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେବି ଆଉ ଫୁଲ୍ ଭିଡ଼ିଓ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେବି, ଯେଉଁଟା ଆପଣ ୟୁଜ୍ କରିକି ହ୍ୱାଟ୍ସଆପ୍ରୁ ପଇସା କମାଇ ପାରିବେ। ନମ୍ବର 5 ହେଉଛି, ଆପଣ ଯଦି ଚାହାନ୍ତି କୌଣସି ଇମେଜକୁ ଡାଉନଲୋଡ଼ ନ କରିକି କୌଣସି ସାଙ୍ଗସାଥିଙ୍କୁ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ, ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ ଟ୍ରିକ୍ସ କହୁଛି, ଯେଉଁ ଟ୍ରିକ୍ସ ଆଜି ଆପଣ ବିନା ଡାଉନଲୋଡ଼ କରିକି ଆପଣ କାହାରି ହ୍ୱାଟ୍ସଆପ୍ ମେସେଜକୁ, ସରି, କାହାରି ହ୍ୱାଟ୍ସଆପ୍ରେ ବି କାହାରି କିଛି ବି ଫଟୋ ଡାଉନଲୋଡ଼ ନ କରି ପଠାଇ ପାରିବେ। ତ ସିମ୍ପଲ୍ ଗୁଗୁଲକୁ ଯିବେ। ଗୁଗୁଲ ଗଲା ପରେ କୌଣସି ଇମେଜ୍ ଯଦି ଆପଣ ଭଲ ଲାଗିଲା, ତାହେଲେ ସେ ଇମେଜକୁ ସର୍ଚ୍ଚ କରିବେ। ତ ଇମେଜ୍ ସର୍ଚ୍ଚ କରିସାରିଲା ପରେ ଇମେଜ୍ ଉପରେ ରାଇଟ୍ କ୍ଲିକ୍ କରିବେ କିମ୍ବା ଜଷ୍ଟ ପ୍ରେସ୍ କରିବେ, ଆପଣ ଗୋଟେ କପି ଅପସନ୍ ଆସିବ। ତ କପି କରିସାରିଲା ପରେ ଆପଣ ସିମ୍ପଲ୍ ଯାଇକି ହ୍ୱାଟ୍ସଆପ୍ରେ କାହାରି କିବୋର୍ଡ଼ ଉପରେ ପେଷ୍ଟ କରିପାରିବେ, ବିନା ଡାଉନଲୋଡ଼ କରିକି ଇମେଜ୍ ସେଣ୍ଡ ହେଇଯିବ। ତ ନମ୍ବର 6 ବୋଧେ ସବୁଠୁ ଲାଷ୍ଟ, ଯେଉଁଟା ବହୁତ ଦରକାରୀ ଟ୍ରିକ୍ସ, ଯଦି ଆପଣଙ୍କ ମୋବାଇଲ ହଜିଯାଉଛି ଆଉ ଆପଣ ଚାହାନ୍ତି କୌଣସି ଭଲ ମଣିଷ, ମାନେ ଭଲ ଲୋକ ଆପଣଙ୍କର ମୋବାଇଲ ପାଇକି ସେ ଫେରୁ, ତାହେଲେ ଆପଣ କ'ଣ କରିବେ? ତ ସିମ୍ପଲ୍ ଆପଣ ଯେଉଁ ଲକ୍ ସ୍କ୍ରିନ୍ ୟୁଜ୍ କରୁଛନ୍ତି, ତ ସେ ଲକ୍ ସ୍କ୍ରିନ୍ରେ ଆପଣଙ୍କର ନାଁ, ଆପଣଙ୍କର ଠିକଣା ଆଉ ଆପଣଙ୍କର ମୋବାଇଲ ନମ୍ବର, ଯେଉଁଟାକି କଣ୍ଟାକ୍ଟ ନମ୍ବର, ସବୁବେଳେ ସେଭ୍ କରିକି ରଖିବା ଦରକାର। କ'ଣ ପାଇଁ? ଯଦି ଆପଣଙ୍କ ମୋବାଇଲ ହଜିଗଲା, ତ ଯିଏ ପାଇଲା ସେ ତ ଲକ୍ ଫିଟେଇ ପାରିବନି। ଯଦି ଭଲ ଲୋକ କିଏ ପାଇଲା, ଖରାପ ଲୋକ ପାଇଲେ ତ ସତ୍ୟ ଗଲା ହରିବୋଲ। ତ ଯଦି କିଏ ଭଲ ଲୋକ ପାଇଲା, ତ ସେ ଲକ୍ ଫିଟେଇ ପାରିବନି। କମ୍ ସେ କମ୍ ସେ ଲକ୍ ଉପରେ କି ଆପଣଙ୍କର ମୋବାଇଲ ନମ୍ବର ଦେଖିକି ସେ ମୋବାଇଲ ନମ୍ବର ତା ନିଜ ମୋବାଇଲରୁ ସେ ଆପଣଙ୍କ ମୋବାଇଲ ନମ୍ବରକୁ କଲ୍ କରିକି, କୌଣସି ଅଲ୍ଟରନେଟିଭ୍ ନମ୍ବର କଲ୍ କରି ସେ କହିପାରିବେ ଯେ ଆପଣଙ୍କ ମୋବାଇଲ ଇଏ ପାଇଛି ବୋଲି। ତ ଆପଣ ଲକ୍ ସ୍କ୍ରିନ୍ ସବୁବେଳେ ଆପଣ ଲକ୍ ସ୍କ୍ରିନ୍ରେ ନିଜର ନାଁ, ଠିକଣା ନିହାତି ଲେଖି ରଖିବା ଦରକାର। ତ ସିମ୍ପଲ୍ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ସର୍ଚ୍ଚ କରିବେ ଲକ୍ ସ୍କ୍ରିନ୍ ଇନଫୋ। ଅଲଗା ଅଲଗା ମୋବାଇଲ ଅଲଗା ଅଲଗା ସେଟିଂ ଥାଏ। ଲକ୍ ସ୍କ୍ରିନ୍ ଇନଫୋ ସର୍ଚ୍ଚ କରିକି ଆପଣଙ୍କର ଯେଉଁ ଲକ୍ ସ୍କ୍ରିନ୍ ପ୍ରିଫରେନ୍ସଟାକୁ ଆପଣ ସେ ଯେଉଁ କଷ୍ଟମାଇଜ୍ କରନ୍ତି, ତ ସେଠି ଆପଣ ନିଜର ନାଁ, ନିଜର ମୋବାଇଲ ନମ୍ବର, କମ୍ ସେ କମ୍ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଯଦି ବି ନାହିଁ, ତାହେଲେ ଆପଣ ନିଜର ନାଁ ସହିତ ନିଜର ଗାଁ ନାଁ କମ୍ ସେ କମ୍ ଲେଖିଲେ ଯିଏ ଲୋକ ଭଲ ଲୋକ ପାଇଥିବ, ସିଏ ଆପଣଙ୍କୁ ଦେଇପାରେ ମୋବାଇଲ। ତ ଯଦି କୌଣସି ଟ୍ରିକ୍ସ ଖରାପ ଲାଗିଲା, ତାହେଲେ ଭିଡ଼ିଓକୁ ଡିସଲାଇକ୍ କରିବେ। ଯଦି ଟ୍ରିକ୍ସ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦେବେ। ତ ମୁଁ ଦେଖା ବି ଏମିତି ନେକ୍ସଟ ଅପଡ଼େଟ୍ ସହିତ। ଶୁଭ।